ଆଜି ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରୁଛି। ମୁଁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଅଛି, ବିଜୟବାଡ଼ାରେ ଆଉ ପଡ଼ୁର ଏରିଆରେ। ଏ ଏରିଆରେ ବର୍ତ୍ତମାନ ଚ଼ିଙ୍ଗୁଡ଼ି ଚାଷ ବହୁତ ଫେମସ୍ ଭାଇ। ହଜାର ହଜାର ଏକର ଚ଼ିଙ୍ଗୁଡ଼ି ଚାଷ କରନ୍ତି। ବର୍ତ୍ତମାନ ମୁଁ ବି ଚ଼ିଙ୍ଗୁଡ଼ି ଚାଷ ଇଏରେ ପଶି ମିଶିଛି, କାମ କରିବାକୁ ଆସିଛି। ଦେଖନ୍ତୁ ଚ଼ିଙ୍ଗୁଡ଼ି ଚାଷ। ଆଜି ସକାଳୁ ସକାଳୁ ଆମେ ପିଢ଼ି ଗୁଡ଼ିକ ମାପି ଦେଇଛୁ। କ'ଣ ସାଙ୍ଗ ବସିଛ ସକାଳୁ ସକାଳୁ?
କ'ଣ କରିବା ଗୁରୁ, ଏବେ ତ ଉଠିକି ଝାଡ଼ା ଫାଡ଼ା ଯାଇକି ଆସିକି ବସୁଛୁ।
ହଁ, ଠିକ୍ ଅଛି। ପିଢ଼ି ମାପିଲ କି ନାଇଁ?
ହଁ ଗୁରୁ, ଏଠି ମପା ଚାଲିଛି।
ମପା ଚାଲିଛି।
ମପା ଚାଲିଛି ପିଢ଼ି। କାଇଁ, କେତେ କିଲୋ?
ଏ 5 କିଲୋ 400 ଗୁରୁ।
5 କିଲୋ 400। କେତେ ନମ୍ବର? ଏ ସେକ୍ସନ?
ଏ ସେକ୍ସନର 1 ନମ୍ବର।
1 ନମ୍ବର।
ହଁ।
ଠିକ୍ ଅଛି। ଆଉ କେତେ ସମୟ ଗଲେ ପକେଇବା?
7ଟା ବେଳେ ପକେଇବା।
7ଟା ଗଲେ ପକେଇବା ନାଇଁ କି? ସବୁ ସାଙ୍ଗମାନଙ୍କ ସହିତ ଆମେ ଆସିଛୁ ଗୋଟେ ଏରିଆର ରାୟଗଡ଼ାରୁ। ଆଉ ବର୍ତ୍ତମାନ ଏଇନେ ଆମର ପିଢ଼ି ମପା ସରିଲା।
ମପା ସାରିକି ରଖା ହେଇଛି।
ରଖା ହେଇଛି। ଆଉ କିଛି ସମୟ ଗଲା ଆମେ ପିଢ଼ି ମାପିକି, ମପା ତ ସରିଲା, ବର୍ତ୍ତମାନ କେତେ ସମୟ ଗଲେ ମାରିବା ନା କ'ଣ କହୁଛ?
ହଁ।
ବର୍ତ୍ତମାନ ଦେଖନ୍ତୁ, ରାତି ସାରା ପେନ୍ ଚାଲିଛି, ପେନ୍ ଗୁଡ଼ିକ ବୁଲୁଛି। ଆଉ ଦୀର୍ଘ 12 ଘଣ୍ଟା ରାତି ସାରା ଚାଲିଲା ପରେ 7ଟାରେ ବନ୍ଦ କରିକି ଆମେ ପିଢ଼ି ମାରିବୁ।
24 hour।
ସାଙ୍ଗମାନେ ବସିଛନ୍ତି ସବୁ। ପିଢ଼ି ମାରିବା ଟାଇମ୍ ହେଲାଣି। ସାଙ୍ଗମାନେ ସବୁ ଯାଉଛନ୍ତି ବାକେଟ ଧରିକିରି। ସୋଲ ଉପରେ ବସି ପିଢ଼ି ମାରିବେ, ଦେଖନ୍ତୁ। ଏଇ ବନ୍ଧରେ ପିଢ଼ି ମରାଉଛି ଆଉ ଏଇପଟ ବନ୍ଧରେ ପିଢ଼ି ମରାଉଛି। ମୋ କାମ ହେଲା ଏଇ ଛୋଟ ପକେଟରେ ଅଛି ଦାନା, ମୁଁ ସେଇ ନେଟ୍ ଉପରେ ପକେଇବି। ଆଉ କିଛି ସମୟ ଗଲେ ଚିଙ୍ଗୁଡ଼ି ଯାକ ଖାଦ୍ୟ କେମିତି ଖାଉଛନ୍ତି ମୁଁ ଦେଖିବି। ଇଏ ହେଲା ନେଟ୍, ଇଏ ହେଲା ଦାନା। ମୁଁ ସେଇ ଦାନାଟି ପକେଇବି ସେ ନେଟ୍ ଭିତରକୁ। ବର୍ତ୍ତମାନ ଦାନା ପକେଇବା। ଦାନା ପକେଇ ସାରିଲା ପରେ ଏଇନେ ପାଣି ତଳକୁ ଓହ୍ଲେଇବା। ନେଟ୍ଟିଏ ଭଲ ଭାବରେ ଓଦା କରିକିରି ନେଟ୍ଟି ପାଣି ତଳକୁ ଛାଡ଼ିଦେବା। ଦାନା ପକେଇ ସାରିଲା ପରେ 2 ଘଣ୍ଟା ପରେ ଆସିବା, ଚିଙ୍ଗୁଡ଼ି ମାନେ କେତେ ଖାଇଲେ ଦାନା ସେଥିରେ ଜଣାପଡ଼ିବ। ଦାନା ଅଧିକ ଦିଆହେବ ନା କମ୍ ଦିଆହେବ। ଏଇନେ ଦେଖନ୍ତୁ କେମିତି ପକାଉଛନ୍ତି ସୋଲ ଉପରେ ବସିକିରି। ଫାଇନାଲି ଆମେ ପିଢ଼ି ମାରି ପଳେଇ ଆସିଲୁ। ସାଙ୍ଗମାନେ ସବୁ ବସିଛନ୍ତି। ଆଉ ଜଣେ ଆଉ ଗୋଟେ ସାଙ୍ଗ କ'ଣ କରୁଛି ରୁମ୍ରେ। ଗୁରୁ, କ'ଣ କରୁଛ ଗୁରୁ?
ସୁଜି ବନାଉଛି ଗୁରୁ।
ସୁଜି ବନାଉଛୁ କି?
ହଁ।
ହଉ, ସୁଜି ବନାଅ, ଖାଇବା। ବ୍ରେକଫାଷ୍ଟ କ'ଣ କରିବା? ଆମର ଆକ୍ଚୁଆଲିରେ ରୋଷେଇ ମାଷ୍ଟର ଜଣେ ଆସିନି, ଆମର ଗୋଟେ ମାଟିଏ ଆନ୍ଧ୍ରରୁ ମାଟିଏ ରୋଷେଇ କରିବାକୁ ଆସିଛି ଆଜି। ବର୍ତ୍ତମାନ ସକାଳୁ ଆସିନି, ସେଥିପାଇଁ ଆମ ସାଙ୍ଗ ସୁଜି ବନେଇ ଦେଉଛି। ଦେଖନ୍ତୁ, ଫାଇନାଲି ଆମର ସୁଜି ରୋଷେଇ ସରିଲା, ଘାଣ୍ଟି ଦେଲେ। ବର୍ତ୍ତମାନ ଖାଇବୁ, ସାଙ୍ଗମାନେ ସବୁ ବସିଛନ୍ତି।
ଆରମ୍ଭ କରିବାକୁ ଯାଉଛୁ ବୋଲ।
ଦୀର୍ଘ 2 ଘଣ୍ଟା ପରେ ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି କେତେ ଖାଦ୍ୟ ଖାଇଛନ୍ତି ଦେଖିବାକୁ ଯାଉଛି। ଚେକ୍ କରିବା କେତେ ଖାଦ୍ୟ ଖାଇଛନ୍ତି ଚିଙ୍ଗୁଡ଼ି ଗୁଡ଼ିକ। ସକାଳୁ ମୁଁ ନେଟ୍ ପକାଇ ଦେଇଥିଲି। ବର୍ତ୍ତମାନ ଚେକ୍ କରିବା ଚିଙ୍ଗୁଡ଼ି ମାନେ କେତେ ଖାଇଛନ୍ତି ଖାଦ୍ୟ। ସବୁ ଖାଦ୍ୟ ଖାଇ ଦେଇଛନ୍ତି, ଖାଦ୍ୟ ନାହିଁ। ଖାଦ୍ୟ ଖାଇସାରିଲେ ଚିଙ୍ଗୁଡ଼ି ଗୁଡ଼ିକ ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି। ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ଗୁଡ଼ିକ। ଆଜି ପାଇଁ ମୋ ଭିଡ଼ିଓଟି ଏଣ୍ଡ କଲି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।